Fashion Filter. This is Lopamudra, your style guide. Fashion Filter ଆଉ ଗୋଟେ ଏକ୍ସାଇଟିଂ ଏପିସୋଡକୁ ମୁଁ ଆପଣଙ୍କୁ welcome କରୁଛି। ଫ୍ୟାସନ୍ ଫିଲ୍ଟର ପ୍ରତ୍ୟେକ ଏପିସୋଡରେ ଆପଣମାନଙ୍କ ପାଇଁ ଥାଏ ଡିଜାଇନର ଆଉଟଫିଟ୍ସର ଆଇଡିଆସ୍ ଏବଂ ନୂଆ ନୂଆ ମେକଅପ୍ ଟେକ୍ନିକ୍। ତ ଆଜିର ଏପିସୋଡରେ ମଧ୍ୟ ଆମ ସହିତ ରହିବେ ଆମର ଫ୍ୟାସନ୍ ଡିଜାଇନର ଏବଂ ମେକଅପ୍ ଆର୍ଟିଷ୍ଟ, ଯିଏ ଶିଖେଇବେ ଆପଣଙ୍କୁ ମେକଅପ୍ର ନୂଆ ନୂଆ ଟେକ୍ନିକ୍। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡକୁ। ଗ୍ଲାମରସ୍ ଦିଶିବା ପାଇଁ ସମସ୍ତେ ଚାହାନ୍ତି ଆଉ ଝିଅମାନଙ୍କର ସେଥିପ୍ରତି ଥାଏ ଖାସ୍ ଇଣ୍ଟରେଷ୍ଟ। ଗ୍ଲାମରସ୍ ଦିଶିବା ପାଇଁ ମେକଅପ୍ ଟେକ୍ନିକ୍ଟା ନିହାତି ଜାଣିବା ଦରକାର ଆଉ ଏଇ ଗ୍ଲାମରସ୍ ଦିଶିବା ପାଇଁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ରହିଥାଏ। ଆଉ ଆମ ସହିତ ରହିବେ ଏଇ ମେକଅପ୍ ଲୁକ୍କୁ ଟ୍ରାଏ କରିବା ପାଇଁ very beautiful, very talented Navya Jati. ଆଉ ତାଙ୍କୁ ଏହି ଗ୍ଲାମରସ୍ ଲୁକ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆଜି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲି। ତାହେଲେ ଯିବା। ଆପଣମାନେ ଯେମିତି ଆରମ୍ଭରୁ ମୁଁ କହୁଥିଲି, ଆମ ସହିତ ଅଛନ୍ତି ଆଜି very beautiful, very talented singer Navya. ଆଉ ତାଙ୍କୁ ଗୋଟେ ଗ୍ଲାମରସ୍ ଲୁକ୍ ଦେବା ପାଇଁ ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲି। ତାଙ୍କୁ welcome କରିବା ଫ୍ୟାସନ୍ ଫିଲ୍ଟରକୁ। Sonali, welcome to Fashion Filter. ବହୁତ ବହୁତ ସ୍ୱାଗତ ଆମ ଫ୍ୟାସନ୍ ଫିଲ୍ଟରକୁ। ଯେମିତିକି ମୁଁ ଆରମ୍ଭରୁ ଭିଉଅର୍ସମାନଙ୍କୁ କହୁଥିଲି, ଆମ ସହିତ ଆଜି ଅଛନ୍ତି ଗେଷ୍ଟ ନବ୍ୟା ଆଉ ତାଙ୍କ ଉପରେ ଫ୍ୟାସନ୍ ଡିଜାଇନର ତାପସି ଗୋଟେ ୱେଷ୍ଟର୍ଣ୍ଣ ଆଉଟଫିଟ୍, ଗୋଟେ ପାର୍ଟି ଆଉଟଫିଟ୍ର ଲୁକ୍ ଦେଉଛନ୍ତି। So what you have decided କି ତାଙ୍କ ଲୁକ୍ଟା କେମିତି ହେବା ଦରକାର?
ଯେମିତିକି ଆମେ ଜାଣିଛେ କି ତାଙ୍କର ଆଜି ଯେଉଁ ଆଉଟଫିଟ୍ ସବୁ ଅଛି, ସବୁ ହାଇ ଫ୍ୟାସନ୍ ଆଉଟଫିଟ୍ ଅଛି, because ସିଏ ଗୋଟେ ଫେମସ୍ ସିଙ୍ଗର ଆଉ ସେ ବହୁତ ସାରା ଇଭେଣ୍ଟ ଆଟେଣ୍ଡ କରନ୍ତି। ତ ତାଙ୍କର ସିକ୍ୱେନ୍ସ ଆଉଟଫିଟ୍ ବହୁତ ସାରା ଅଛି। ତ ମୁଁ ତାଙ୍କ ପାଇଁ ଗୋଟେ ସ୍ମୋକି I look ଭାବୁଛି ତାଙ୍କ ପାଇଁ କରିବି ଆଉ with little bit of glitter। ତ ସେୟା ପ୍ଲାନ୍ କରିଛି ମୁଁ।
ଯେମିତିକି ସେଲିବ୍ରିଟି ମାନେ ସବୁବେଳେ ଇଭେଣ୍ଟ, ପାର୍ଟି, ଫଙ୍କସନ୍ ଆଉ ବହୁତ ଲାଇଟ୍ସ ରେ ସେମାନେ ରୁହନ୍ତି।
ସୁଟ୍ କରନ୍ତି।
ଆଉ ସୁଟ୍ ବି କରନ୍ତି ସେମିତିଆ।
ତାଙ୍କ ଆଉଟଫିଟ୍ ବି ବହୁତ ସାରା।
ଆଉଟଫିଟ୍ ବି ସେମିତି ଶିମର୍ସ ଆଉ ଗ୍ଲିଟର୍ସରେ ପୁରା ଭର୍ତ୍ତି ଥାଏ। ତ ସେମିତି ଗୋଟେ ତାଙ୍କ ପାଇଁ ଲୁକ୍ ରହିଛି। ତ ଯେମିତିକି ନବ୍ୟାଙ୍କର ଯେମିତିକି ସ୍କିନ୍ ରହିଛି, ତାଙ୍କ ପାଇଁ କ'ଣ ବେସ୍ ରହିବ ଆଉ I ମେକଅପ୍ଟା କ'ଣ ରହିବା ଦରକାର?
ନବ୍ୟାଙ୍କର ଆଇସ୍ ମୋତେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତାଙ୍କର ବିଗ୍ ଆଇସ୍ ଅଛି ଆଉ ଆଖି ଉପରେ ବହୁତ ସାରା ଜାଗା ଅଛି, ଆମେ ବହୁତ ସାରା ୱାର୍କ କରିପାରିବା। ତ ମୁଁ ସେଥିପାଇଁ ଭାବୁଛି ସେଥିରେ ଆମେ ସ୍ମୋକି I କରିପାରିବା, ଟିକେ ଡାର୍କ I କରିପାରିବା। ତ ସେଥିରେ ଆମେ ଲଟ୍ସ ଅଫ୍ ଗ୍ଲିଟର ଦେଇପାରିବା ଆଉ ସେ ସେଟାକୁ ବହୁତ ଭଲସେ କ୍ୟାରି ବି କରିପାରନ୍ତି, because ସେ ନିଜେ ବି ମେକଅପ୍ କରନ୍ତି। ଆପଣ ଦେଖିଥିବେ ତାଙ୍କର ବହୁତ ସାରା ଟ୍ୟୁଟୋରିଆଲ ବି ଅଛି। ତ ସେ ସେଟାକୁ କ୍ୟାରି କରିପାରିବେ। ସେଟା ଦେଖିକି ମୁଁ ତାଙ୍କ ପାଇଁ
She is a person ଏମିତି ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ସି is ଅ ପର୍ସନ୍ ଯେଉଁଥିକି ସବୁ ଫ୍ୟାସନ୍, ସବୁ ଷ୍ଟାଇଲ୍, ଲୁକ୍ କରନ୍ତି।
ସବୁ new trend
ତ she is a trend setter and ତାଙ୍କର ଉପରେ ବି ସବୁ କଲର୍ସ ଭଲ ଲାଗିବ।
ଭଲ ଲାଗିବ।
ଯେମିତିକି ସ୍ମୋକି ଆଇଜ୍ର ଆଜି ଗୋଟେ ଲୁକ୍ ରହିଛି, ତା ଉପରେ
ଆମେ ତା ଉପରେ ଶିମର ଦବା, ଗ୍ଲିଟର ଦବା, ମାନେ ପୁରା ଏକଦମ ଫୁଲ୍ ଗ୍ଲାମରସ୍ ଲୁକ୍ କରିବା, ଯୋଉଟାକି ତାଙ୍କ ପର୍ସନାଲିଟିକୁ ପୁରା ସୁଟ୍ କରିବ।
ଓକେ, ତ ଯେତେବେଳେ ଆମେ ଏମିତି ନୋ ଗ୍ଲିଟର୍ସ ଆଉ ଶିମର୍ସ ୟୁଜ୍ କରୁଛନ୍ତି ଆଇଜ୍ ଉପରେ, ତ ଲିପଷ୍ଟିକ୍ର ସେଡ୍ସ କେମିତି ରହିବା ଦରକାର?
ଲିପଷ୍ଟିକ୍ ମୁଁ ଭାବୁଛି ତାଙ୍କ ପାଇଁ ନ୍ୟୁଡ୍ ଲିପ୍ସ ରଖିବା ୟା ଫିର୍ ବ୍ରାଉନ୍ ଟିକେ। ଆମେ ଆଉଟଫିଟ୍ ପୁରା ମେକଅପ୍ଟା ହେଇସାରିଲା ପରେ ଦେଖିବା, ବଟ୍ ମୁଁ ସେଇ ପିଙ୍କିଶ ନ୍ୟୁଡ୍ ତାଙ୍କ ସହିତ ଯିବାକୁ ଚାହିଁବି।
ମାନେ you suggest କି ଯେତେବେଳେ ଆମେ ଆଖି ମେକଅପ୍ଟାକୁ ବହୁତ ହେଭି
ବହୁତ ହେଭି, ବହୁତ ସାଇନି କରୁଛେ, ବେସ୍ଟା ବି ମୁଁ ଟିକେ ସାଇନ୍ ଦେବାକୁ ଚାହୁଁଛି, ଟିକେ ଲଟ୍ସ ଅଫ୍ ସିମର ଦେବାକୁ ଚାହୁଁଛି। ତ ଲିପ୍ସକୁ ମୁଁ ଟିକେ ମ୍ୟୁଟ୍ ରଖିବା ପାଇଁ ଚାହୁଁଛି, ସୋ that ତାଙ୍କ ଆଇଜ୍ ହିଁ ମୁଁ ଚାହୁଁଛି ହାଇଲାଇଟ୍ ହଉ ବେଶୀ।
ତ ଜେନେରାଲି ଯୋଉ ଭିଉଅର୍ସ ମାନେ ଅଛନ୍ତି ଫ୍ୟାସନ୍ ଫିଲ୍ଟର, ଡେଫିନେଟଲି ସେମାନେ ଜାଣିବା ପାଇଁ ଚାହିଁବେ, ଯେତେବେଳେ କି ସ୍ମୋକି ଆଇଜ୍ ଗୋଟେ କନସେପ୍ଟ ରହିଛି ଆମର ଯେ ସମସ୍ତଙ୍କ ଉପରେ ଭଲ ଦିଶେନି। ଆଜ୍ ଅ ମେକଅପ୍ ଆର୍ଟିଷ୍ଟ ଆପଣ what you suggest?
ନା, ଆକ୍ଚୁଆଲି ସ୍ମୋକି I ସମସ୍ତଙ୍କ ଉପରେ ବହୁତ ଭଲ ଦେଖାଯାଏନି। ସ୍ମୋକି I ବି ଆମକୁ ଟିକେ ଆଖି ଉପରେ ଜାଗା ରହିବା ଦରକାର, ଆଖି ଟିକେ ବିଗ୍ ସାଇଜ୍ର ରହିବା ଦରକାର, ସୋ that smoky ଆଇଟା ଲଗେଇବ ଭଲ ଲାଗିବ, ନହେଲେ ଆମ ଫେସ୍ଟା ବହୁତ ଛୋଟ ଲାଗିବ।
ଯଦି ଆପଣଙ୍କ ବଡ଼ ବଡ଼ ଆଖି ଅଛି ଆଣ୍ଡ you know ଆପଣ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି ସେମିତିଆ କିଛି ଲୁକ୍, ତାହେଲେ ଆପଣ ସ୍ମୋକି ଆଇଜ୍ କରିପାରିବେ।
କରିପାରିବେ।
ଆଣ୍ଡ ତା ଦେହରେ କ'ଣ କ'ଣ ସେଡ୍ସ ଆମେ
ଆମେ ବ୍ରାଉନ୍ ସ୍ମୋକି I ହୁଏ, ବ୍ଲାକ୍ ସ୍ମୋକି I ହୁଏ, ତାପରେ ଆଜିକାଲି ପର୍ପଲରେ ବି ସ୍ମୋକି I କରୁଛନ୍ତି, ବଟ୍ ଡାର୍କ ବ୍ଲୁରେ ବି କରୁଛନ୍ତି।
ବ୍ଲୁ?
ଏସବୁ ବଟ୍ ମୋଷ୍ଟ ପପୁଲାର ହେଉଛି ବ୍ଲାକ୍।
Any darker shade ଆମେ ନେଇପାରିବା?
ସମସ୍ତେ ବ୍ଲାକ୍ ପ୍ରିଫର କରନ୍ତି, ବ୍ଲାକ୍ ସ୍ମୋକି I. ତ ଆମେ ଆଜି ବି ବ୍ରାଉନ୍ ଆଉ ବ୍ଲାକ୍ ସହିତ ହିଁ ପ୍ଲେ କରିବା, କଲର୍ସରେ ପ୍ଲେ କରିବା।
ତାଙ୍କ ହେଡ୍ଟା କେମିତି ରହିବ?
ତାଙ୍କ ହେଡ୍, because ତାଙ୍କ ସାର୍ପ ଫିଚର ଅଛି, ତ ଆମେ ହାଇ ପୋନିଟେଲ ହିଁ କରିବା, because it's high fashion look, ତ ଆମେ ହାଇ ପୋନିଟେଲ କରିବା।
ତ ଯେମିତିକି ତାପସି ତାଙ୍କୁ ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍, ଯେମିତିକି ବଢିଆ କଣ୍ଟ୍ରାଷ୍ଟ ଆଉଟଫିଟ୍ ରଖିଛନ୍ତି। ତ ଦିଟା ଯାକ ଆଉଟଫିଟ୍, ଯେମିତିକି ଆମେ ବ୍ଲାକ୍ର ଯଦି ଆଉଟଫିଟ୍ ପିନ୍ଧୁଛନ୍ତି, ବ୍ଲାକ୍ର ଯେମିତିକି ହଁ, ସ୍ମୋକି।
ସ୍ମୋକି। ସ୍ମୋକି ହେଉଛି ଗୋଟେ ୟୁନିଭର୍ସାଲ ଥିଙ୍ଗ। ତାକୁ ଆମେ ହ୍ୱାଇଟ୍ରେ ବି ସେଇଟା ଆହୁରି ଏନହାନ୍ସ କରିବ।
ହ୍ୱାଇଟ୍ରେ ବି
ବ୍ଲାକ୍ରେ ତ ଏନହାନ୍ସ, ବ୍ଲାକ୍ରେ ସେଇଟା ବହୁତ ଭଲ ଦେଖାଯିବ, because that's a ଥିଙ୍ଗ ଆଉ କଣ୍ଟ୍ରାଷ୍ଟ ହେଇକି ସେ ହ୍ୱାଇଟ୍ରେ ବି ବହୁତ ଭଲ ଦେଖାଯିବ। If you we want, ଆମେ ତାକୁ ଲିପ୍ ସେଟ୍ଟାକୁ ଚେଞ୍ଜ କରିପାରିବା ହ୍ୱାଇଟ୍ରେ।
ସେଡ୍ସ ଆମେ ଚେଞ୍ଜ କରିପାରିବା, ଲାଇକ୍ ଯଦି ହ୍ୱାଇଟ୍ରେ ଆପଣଙ୍କୁ ଅଲଗା କିଛି କଲର୍ ପସନ୍ଦ ଅଛି, ହ୍ୱାଇଟ୍ରେ ଅଲଗା କିଛି ସେଡ୍ ନେବା ପାଇଁ କିମ୍ବା
ପର୍ପଲ୍ କି ପିଙ୍କ, ହ୍ୱାଇଟ୍ରେ ପର୍ପଲ୍ ଆଉ ପିଙ୍କ ବହୁତ ଭଲ ସେ ହାଇଲାଇଟ୍ ହୁଏ, ତ ପର୍ପଲ୍ ପିଙ୍କରେ ବି ଆମେ କରିପାରିବା।
ଓକେ, ତ ତାଙ୍କର ହେଡ୍ଟା ଆପଣ କହିଲେ କି High pony ରହିବ।
ହାଇ ପୋନିଟେଲ, ଏକଦମ ସ୍ଲିକ୍, କିଛି ସେଥିରେ ବେଶୀ ଡିଜାଇନ ନାହିଁ। ଏକଦମ ମୁଁ ପୁରା ତାକୁ ଉପରେ ଗୋଟେ ହାଇ ପନିଟେଲ କରିବାକୁ ଚାହୁଁଛି, ସୋ that ପୁରା ଫୋକସଟା ଆମର ଡ୍ରେସ୍ ଆଉ ମେକଅପ୍ରେ ଆସିବ।
ତାହେଲେ ନବ୍ୟାଙ୍କୁ ଇନଭାଇଟ୍ କରିବା ଆଉ ଷ୍ଟାର୍ଟ କରିବା ତାଙ୍କ ମେକଅପ୍।
ଚାଲନ୍ତୁ।
ସୋନାଲି ଗ୍ଲିଟର୍ସ ବି ୟୁଜ୍ କରିଦେଇଛନ୍ତି, ବଟ୍ ସୋନାଲି ପାଉଡର ଗ୍ଲିଟର୍ସ ୟୁଜ୍ କରୁଛ, ରାଇଟ୍? ବଟ୍ ଲିକ୍ୱିଡ ଗ୍ଲିଟର୍ସ ବି ଲଗାନ୍ତି?
ହଁ, ଲିକ୍ୱିଡ ଗ୍ଲିଟର୍ସ ବି ଲଗାଯାଏ। ସେଇଟା ଲଗେଇବା ବହୁତ ଇଜି, because ସେଥିରେ ଆମର ଗ୍ଲୁ ସବୁ ଥାଏ, ଖାଲି ଆମେ ତାକୁ ଆପ୍ଲାଏ କରିବାର ଅଛି। ବଟ୍ ପାଉଡର ଗ୍ଲିଟର୍ସକୁ ଲଗେଇବା ପାଇଁ ଆମକୁ ଫର୍ଷ୍ଟ ଗ୍ଲୁ ଆପ୍ଲାଏ କରିବାକୁ ପଡ଼େ, ଯେମିତି ମୁଁ ୟା ପୂର୍ବରୁ ଦେଖେଇଲି। ତାପରେ ଆପ୍ଲାଏ କରିବାକୁ ପଡ଼େ। ଟିକେ ଚାରିଆଡ଼େ ପଡ଼ିବାର ଚାନ୍ସେସ୍ ଅଛି, ତାକୁ ଆମେ ଡଷ୍ଟ କରିବାକୁ ପଡ଼େ। ବଟ୍ ଏଇଟା ବହୁତ ଭଲ ଦେଖାଯାଏ, ୟାର ଇଣ୍ଟେନ୍ସିଟିଟା ଟିକେ ଅଧିକା ଦେଖାଯାଏ।
ଯେହେତୁ ଯେମିତିକି ନଭ୍ୟା ବହୁତ ଷ୍ଟେଜ୍ ପରଫର୍ମ କରନ୍ତି, ତ ଏଇ ଗ୍ଲିଟର୍ସ ଗୁଡ଼ା ବହୁତ ଦୂରକୁ ଦିଶିବ ଆଉ ବହୁତ ସାଇନି ଆଉ ଗୋଟେ ବଢ଼ିଆ ଲୁକ୍ ବି କ୍ରିଏଟ୍ କରିବ। ତ ତାଙ୍କର ଅଲରେଡ଼ି I makeup ହେଇଯାଇଛି। ସୋନାଲି, ନେକ୍ସଟ what?
Next ଆମେ ଖାଲି ଲିପ୍ସକୁ ଯିବା। ଅଲରେଡ଼ି ସବୁ ମେକଅପ୍ ହେଇସାରିଛି। ମୁଁ ଏବେ ସବୁ ଡଷ୍ଟ କରିକି ବାକି ସବୁ ଯେଉଁ ପାର୍ଟିକଲ୍ସକୁ ବାହାର କରିବି, ତାପରେ ଆଉ ଟିକେ ବ୍ଲଶ୍ ସେଡ୍ ଆମେ କିଛି ଦବା।
ଲିପ୍ର ଗୋଟେ ନ୍ୟୁଡ୍ କଲର୍ ଯେମିତି ଡିସାଇଡ୍ କରିଥିଲେ।
ହଁ, ବାସ୍ ସେତିକି, ଅଲମୋଷ୍ଟ ଡନ୍। ଆମେ ଲାଷ୍ଟେସ୍ ଲାଗିବ।
ଓକେ, Start କରିବା।
She is good to go. ତ ଏବେ ମୁଁ ନ୍ୟୁଡ୍ କଲର୍ ଲିପ୍ ଲାଇନର୍ ଲଗେଇଲି ଆଉ ସେଇ ନ୍ୟୁଡ୍ ଲିପ୍ ଲାଇନର୍ରେ ପୁରା ଲିପ୍ସକୁ ଫିଲ୍ କଲି। ତାପରେ ମୋତେ ଯେଉଁ ଲିପଷ୍ଟିକ୍ ଦରକାର, ମୁଁ ତା ଉପରେ ଆପ୍ଲାଏ କରିବି, ସୋ that ଲିପଷ୍ଟିକ୍ଟା ଷ୍ଟେ କରିବ।
ଆଉ ଗୋଟେ ଭଲ ଲୁକ୍ ବି କ୍ରିଏଟ୍ ହେବ। ଜେନେରାଲି ନ୍ୟୁଡ୍ କଲର୍ ଆପଣ ଯେତେବେଳେ ସେଡ୍ କରୁଛନ୍ତି, ତା ଉପରେ ଯେକୌଣସି କଲର୍, ଆପଣଙ୍କ ଫେଭରେଟ୍ କଲର୍ ଆପଣ ଲଗେଇ ପାରିବେ। ଗୋଟେ ପିଙ୍କର ସେଡ୍ ଗୋଟେ।
ପିଙ୍କ ଟାଇପ୍ର କଲର୍ ମୁଁ ଆପ୍ଲାଏ କରୁଛି, ଯେଉଁଟାକି ତାଙ୍କର I ମେକଅପ୍କୁ ଆଉ ତାଙ୍କର ଆଉଟଫିଟ୍କୁ ଦୁଇଟାକୁ ମ୍ୟାଚ୍ କରିବ।
ମ୍ୟାଚ୍ କରିବ। ତ ନଭ୍ୟାଙ୍କର ଯେମିତି ଆଉଟଫିଟ୍ ରହିଛି, ଯେଉଁଟାକି ତାପସି ଡିଜାଇନ୍ କରିଛନ୍ତି, ତାଙ୍କର ସିକ୍ୱିନ୍ ବାଲା ଆଉଟଫିଟ୍ ରହିଛି, ସେଥିରେ ବ୍ଲାକ୍ ସିକ୍ୱିନ୍ର ଆଉଟଫିଟ୍ ରହିଛି। ତା ଦେହରେ ଯେମିତି ସୋନାଲି ଡିସାଇଡ଼୍ କରିଥିଲେ କି ଗ୍ଲିଟର୍ସ ଦେବେ, ବଟ୍ ପର୍ପଲ୍ର ଗୋଟେ ଗ୍ଲିଟର୍ସ ଦେଇଛନ୍ତି ଆଉ ସେଇଟା ଗୋଟେ ସ୍ମୋକି ଆଇଜ୍ର ଲୁକ୍ ରହିଛି। So Sonali, thank you very much. ନବ୍ୟାଙ୍କୁ ଏତେ ବଢ଼ିଆ ଲୁକ୍ ଦେଲା and she is looking great, she is looking gorgeous as always looks. ତ ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲେ। Thank you very much.
Thank you so much.
ଆପଣମାନେ ଦେଖିଲେ, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ନବ୍ୟାଙ୍କୁ ଦେଲେ ଗୋଟେ gorgeous look and she is looking like a diva. ଚାଲନ୍ତୁ ନବ୍ୟାଙ୍କର ଫ୍ୟାସନ୍ ଷ୍ଟେଟମେଣ୍ଟ ଜାଣିବା, ତାଙ୍କର ଲାଇକ୍ସ ଆଣ୍ଡ ଡିସଲାଇକ୍ସ ବିଷୟରେ ଜାଣିବା ଆଉ ତାଙ୍କ ସାଙ୍ଗରେ କରିବା ଗୋଟେ ଛୋଟ ଚାଟ୍। ଶୋର ଆରମ୍ଭରୁ ଯେମିତି ମୁଁ କହିଥିଲି, ଆମ ସହିତ ରହିବେ very beautiful, very talented singer Navya. ତ ଆମ ସହିତ ଅଛନ୍ତି ନଭ୍ୟା, ତାଙ୍କୁ welcome କରିବା। Navya, welcome to Fashion Filter. Thank you very much ଆମ ଶୋକୁ ଆସିଲେ। ଆଉ ଯେମିତିକି ନଭ୍ୟାଙ୍କର ଆମେ ଏବେ ଦେଖୁଛୁ ଗୋଟେ it's a new kind of Navya. So she is going to explore ଫ୍ୟାସନ୍ର ବହୁତ କିଛି ଏକ୍ସପ୍ଲୋର କରୁଛନ୍ତି। ଆଜ୍ ଆରମ୍ଭରୁ ହିଁ ନଭ୍ୟା ବହୁତ ଫ୍ୟାସନେବଲ୍ ଥିଲେ ଆଣ୍ଡ ବହୁତ ପ୍ରକାର ଫ୍ୟାସନ୍କୁ ସେ ଭଲ ପାଆନ୍ତି ଆଣ୍ଡ ଏକ୍ସପ୍ଲୋର ବି କରନ୍ତି, ରାଇଟ୍? ତ ବଟ୍ ଏବେ ରିସେଣ୍ଟଲି ଯେମିତି ଆମେ ଦେଖିଲୁ କି ଗୋଟେ କ୍ୟାଲେଣ୍ଡର ବି ସୁଟ୍ କଲେ, that ଗୋଟେ ହାଇ ଫ୍ୟାସନ୍ର ଲୁକ୍ ଥିଲା। ସୋ କେମିତିଆ ଏଇ ଆଇଡ଼ିଆଟା ଆସିଲା କି ଏମିତିଆ ଲୁକ୍ ମୋ ଉପରେ କେମିତି ଦିଶିବ?
ସି, ଅଲ୍ my life ମୁଁ କ୍ୟାରିୟର ଉପରେ ବହୁତ ଫୋକସ୍ କରିଛି, ବଟ୍ ଆଟ୍ ୱାନ୍ ଟାଇମ୍ ମୁଁ ଯେବେ ୱେଟ୍ ଲସ୍ କରିଲି, ତ ମୋତେ ସବୁ ଏକ୍ସପ୍ଲୋର କରିବା ବହୁତ ପସନ୍ଦ ଆସିଲା and people gave me good comments about it.
ଭଲ ଲାଗିଲା।
ସମସ୍ତେ କହିଲେ, "ଆରେ, ଭଲ ତ ଦେଖାଯାଉଛ।" ତ ସେଇ ଟାଇମ୍ରୁ ମୁଁ ଆରମ୍ଭ କରିଦେଲି କି ଚାଲ କିଛି ନୂଆ କରିବା, କିଛି ନୂଆ କରିବା। ସୋ this calendar ସୁଟ୍ର ଯେବେ ମୋତେ ଆପ୍ରୋଚ୍ କରିଥିଲେ, ତ I was like little not Sure ନଥିଲି, ମୁଁ ଜମା ସିଓର ନଥିଲି, because ମୁଁ photo shoots and all I don't know.
Generally ଆମ ଇଣ୍ଡଷ୍ଟ୍ରିରେ ଆମେ ବହୁତ ପ୍ରକାର ଲୁକ୍କୁ ଏକ୍ସପ୍ଲୋର କରନ୍ତିନି। ଜେନେରାଲି ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଅଲରେଡ଼ି ଲୋକମାନେ ତାଙ୍କୁ ଫଲୋ କରୁଛନ୍ତି ଆଉ ତାଙ୍କ ଷ୍ଟାଇଲକୁ ଦେଖୁଛନ୍ତି, ତ ଏଇ ଯେଉଁ ଲୁକ୍ଟା ଥିଲା, ତ ସେଇଟା କେତେ ମାନେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ କନଭିନ୍ସ ହେବାକୁ ପଡ଼ିଲା ଯେ ମୁଁ ଏମିତିଆ ଲୁକ୍ ମୋ ଉପରେ ବି I should try it?
ମୋଠୁ ବେଶୀ ସେଇ ଟିମ୍ର ବହୁତ ଏକ୍ଜାକ୍ଟଲି।
ଏନ୍ଥୁ ଥିଲା।
ଆଣ୍ଡ ଯେବେ ଲୁକ୍ ପୁରା ହେଇଗଲା, ତ ମୁଁ ସେଇ ଜିନିଷଟା ପାଇଲି କି I got that confident କି yes, I can pose for the Photo shoot, not model, calendar ପାଇଁ ମୁଁ ମାନେ ସୁଟ୍ କରିପାରିବି।
Model. Okay.
I felt good କି ଯେମିତି କହିଲି, ଏକ୍ସପେରିମେଣ୍ଟ କରିବା is the main thing.
ତ ଯେମିତିକି ଯେତେବେଳେ ସିଙ୍ଗିଂ ଷ୍ଟାର୍ଟ ହେଲା, ତା ସହିତ ବହୁତ ଆମେ ଦେଖୁ କି ବହୁତ ପ୍ରକାର ଆଉଟଫିଟ୍ସକୁ you try, Indian ହଉ, ଏଥନିକ୍ ହଉ, ଲାଇକ୍ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ବି। ତ ନଭ୍ୟା ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଲ, ଗୀତ ଉପରେ ବେଶୀ ଫୋକସ୍ ଥିଲା, ବଟ୍ ଫ୍ୟାସନଟାକୁ କେମିତିଆ ଏକ୍ସପ୍ଲୋର କରୁଥିଲ ଆଉ କେତେ ଭଲ ଲାଗେ ତମକୁ ନା ଫ୍ୟାସନ୍ ସହିତ ଇଭଲ୍ଭ ହେବା ପାଇଁ?
I love fashion from ମୁଁ ଯେବେ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରୁ ଫ୍ୟାସନ୍ ଉପରେ ମୋର ଟିକେ ଇଣ୍ଟରେଷ୍ଟ ବେଶୀ ଥିଲା, ବଟ୍ କେବେ ନିଜ ଉପରେ ଟ୍ରାଇ କରିବାର ଟିକେ ଡର ସବୁବେଳେ ରହିଗଲା। ପରଫର୍ମ କରେ ଷ୍ଟେଜ୍ରେ, ଦେନ୍ ପରଫର୍ମ କରିବା, it's there ନା କି ଶୋ ବିଜନେସ୍ରେ ଆମେ ଅଛୁ and we have to look good, everything should be good. So ଧୀରେ ଧୀରେ ମୁଁ ଟିକେ ଲୁକ୍ସ ଚେଞ୍ଜ କଲି, ଲୋକମାନେ ପସନ୍ଦ କଲେ ଆଣ୍ଡ I love fashionable ରହିବା। ତ yeah, this thing just started like that.
Okay, ଏମିତିଆ କିଛି ଫ୍ୟାସନ୍ ଯୋଉଟା କି you don't like about it, ସେମିତିଆ କୋଉ ଆଉଟଫିଟ୍ର ଷ୍ଟାଇଲ୍?
ନା, ଏମିତି କିଛି ସ୍ପେଶାଲ ଆଉ ସ୍ପେସିଫିକ୍ ଷ୍ଟାଇଲ୍ ନାହିଁ, ବଟ୍ ହଁ, ଯେଉଁ ଆଉଟଫିଟ୍ ମୋ ପାଇଁ ଅନକମ୍ଫର୍ଟେବଲ୍ ରହେ, ମୁଁ ସେଇଟା ଜମା ପିନ୍ଧିବିନି।
Okay.
Comfort is the first thing and ନିଜର ଟ୍ରେଣ୍ଡ ତିଆରି କରିବା is the second thing.
Trend setter.
Yeah, that should be like a trend setter and ଏଇ ଦୁଇଟା ଜିନିଷ, ବଟ୍ କମ୍ଫର୍ଟେବଲ୍ ରହିବା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ଓକେ, ଆଉ କୋଉ ଫ୍ୟାସନ୍ ଯୋଉଟା କି ଯୋଉ ଆଉଟଫିଟ୍, ପର୍ଟିକୁଲାର ଲୁକ୍ ତୁମର one of your favourite?
One of my favorite, I love wearing saris.
ଆଚ୍ଛା, okay.
That's for sure.
ତ ଶାଢ଼ୀ ଇଣ୍ଡିଆନ୍ ମାନଙ୍କର ଯେମିତିକି ସମସ୍ତେ ଭଲ ପାଆନ୍ତି, ଆଣ୍ଡ ଆଜିକାଲି ବି ଫ୍ୟାସନ୍ ଡିଜାଇନର୍ସ ମାନେ ଏତେ ବଢ଼ିଆ ବଢ଼ିଆ ନା ରେଡ଼ି ଟୁ ୱେୟାର ଶାଢ଼ୀଜ୍ ରଖିଛନ୍ତି, ସୋ ଏତେ ବହୁତ ବି ଟାଇମ୍ ଲାଗେନି। ସୋ ତାପରେ ସେମିତି କିଛି specific colour?
Black and white. What I'm wearing is black, and that is my all-time favorite, and white, of course.
As you're wearing? Okay, ଯେମିତିକି ଆଜି ଆପଣ ପିନ୍ଧିଛନ୍ତି ଫ୍ୟାସନ୍ ଡିଜାଇନର ତାପସିଙ୍କର ଆଉଟଫିଟ୍, ସୋ ଏଇ ଆଉଟଫିଟ୍ ବିଷୟରେ କ'ଣ କହିବେ?
It's me actually. A big thanks to Tapsi କି ସେ ବୋଧେ ମୋତେ ଦେଖିକି ଜାଣିଦେଲେ କି ଏଇ ଆଉଟଫିଟଟା ତମ ପାଇଁ।
We all decided, like our team, ଯେମିତିକି ସୋନାଲି ବି ଏତେ ବଢ଼ିଆ ଲୁକ୍ ଦେଇଛନ୍ତି, ତ we all decided କି ନଭ୍ୟାଙ୍କୁ ଏଇ ଲୁକ୍ଟା ଭଲ ଲାଗିବ and she is ready to accept and ତାଙ୍କ ଉପରେ ସବୁ ଲୁକ୍ ବି ଭଲ ଦିଶେ।
See, as I said, experiment କରିବା is a good thing. And what I am wearing, Tapsi and Sonali have made the thing which is I'm very comfortable in it. So this is comfort, this is the rockstar look, and this is everything. This is glamorous. I am very thankful to both of them. Thank you so much for this wonderful look.
Outfit and look. Navya, ଯେମିତିକି ବହୁତ ଟ୍ରେଣ୍ଡ ଥାଏ ଯେଉଁଟାକି ବହୁତ ପୁରୁଣା ହେଇଯାଇଥାଏ ସେ ଟ୍ରେଣ୍ଡଟା, ବଟ୍ ସେ ଟ୍ରେଣ୍ଡଟା ଆସେ, ମାନେ it always come back and ଆମେ ପୁଣି ପିନ୍ଧିବାକୁ ଭଲ ପାଉ। ଏମିତିଆ କିଛି ଟ୍ରେଣ୍ଡ ଯେଉଁଟାକି ନା ବହୁତ ପୁରୁଣା ଟ୍ରେଣ୍ଡ, ବଟ୍ ଏବେ ତମେ ଚାହୁଁଛ କି ସେଇ ଟ୍ରେଣ୍ଡଟା ଆସୁ, it's one of your favourite?
ଆସୁ ତ କହିବିନି, ବଟ୍ ଯୋଉଟା ଆକ୍ଚୁଆଲି ଆସିଗଲାଣି, like these crop tops and the high waist things, high waist jeans, high waist shorts or high waist skirts are the best thing. And the trend about hairstyles, updos जो କରୁଥିଲେ ଆମ old time ରେ, 80s, 70s ରେ, that is one of the best things. ମାନେ ଶାଢ଼ୀରେ, as I said, ଶାଢ଼ୀ ପାଇଁ soft corner ଅଛି, ଶାଢ଼ୀରେ ସବୁଠୁ best ଲାଗେ with that updos, flowers ଲଗେଇବା, that is a trend actually.
ଯେତେବେଳେ କି ନଭ୍ୟା ଯେମିତିକି ବହୁତ ଶୋଜ୍ କରନ୍ତି, ମାନେ ବହୁତ ଜଲ୍ଦି ବି ବହୁତ ସମୟରେ ଥାଏ କି ନା ଫଟାଫଟ ଟାଇମ୍ ନଥାଏ, ଫଟାଫଟ ମେକଅପ୍ ନେଇକି ଏକଦମ ବାହାରିବାର ଥାଏ, ତ go to go makeup tip କ'ଣ?
Go to go makeup tip is
What is your easy, ଫଟାଫଟ ମୁଁ କରିକି ବାହାରି ଯିବି and I look that glamorous?
Okay, it's just like I'm a big eyeliner girl. So ଟିକେ concealer ଲଗେଇ, ଟିକେ compact ଲଗେଇବି and eyeliner ଟା ମତେ ସେ wing ବାଲା ଦରକାର because I love that and ଗୋଟେ bold lipstick color, that's it, I'm good to go.
ଏମିତି କିଛି ଆଉଟଫିଟ୍ ଯୋଉଟାକି ୱାନ୍ ଅଫ୍ your favourite ଆଉ କମ୍ଫର୍ଟେବଲ୍ ବି ତମ ପାଇଁ, ଆଉ ସେଇଟା ତମେ ଚାହଁ କି ସେଇ ଆଉଟଫିଟ୍ରେ ମୁଁ ଯୁଆଡ଼େ ବି ଯିବି ସେଇଟା ହିଁ ପିନ୍ଧିକି ଯିବି?
I think what I'm wearing is that actually. So The comfortable thing, I think ମୋ wardrobe ରେ ବି ଏଇ ଜିନିଷଟା ବହୁତ ଅଛି। I have lots of blazers, jackets, crop tops, and so this is actually the comfort thing.
Jackets and
So this is the best thing.
Okay, ତ ଯେତେବେଳେ ହାଇ ହିଲ୍ସରେ you know perform କରିବାକୁ ପଡ଼େ, ଜେନେରାଲି ଝିଅମାନଙ୍କର ହାଇ ହିଲ୍ସର ବହୁତ ୱିକନେସ୍ ଥାଏ because they look very gorgeous in that look. So high heels ପାଇଁ କ'ଣ you know experience ରହିଛି ହାଇ ହିଲ୍ସକୁ ନେଇକି?
Well, ଗୋଟେ time ଥିଲା when I was overweight and I love high heels, that too the pointed one, 6 inch, 7 inch ର heels ପିନ୍ଧିକି ମୁଁ perform କରିଥାଏ, but again that made little drawback for me. ପରେ ଟିକେ ମୋତେ ଟିକେ back pain ଏସବୁ ଆସିଲା, but still I have that soft corner for high heels. ତ rather than pointed ଏବେ ମୁଁ blocks and wedges ରେ ଚାଲିଛି କାମ, but again high heels are always favorite for the girls and women. पर जितना लंबे हम दिखेंगे उतना अच्छा है।
अच्छा लगेगा। ଯେମିତିକି ତାପସୀ ଏଇ ଗୋଟେ ବ୍ଲାକ୍ର ଆଉଟଫିଟ୍ ରଖିଛନ୍ତି ଆଉ ଗୋଟେ ହ୍ୱାଇଟ୍ର ଗାଉନ୍ର ଲୁକ୍ ଅଛି, ତ ତା ଉପରେ କ'ଣ କହିବେ?
Well, that is a very different look. ମୁଁ କେବେ try କରିନି।
ଟ୍ରାଏ କରିନାହାନ୍ତି?
So I am looking forward to wear that and I'm looking forward for Sonali କି ସେ କେମିତି ମତେ ପୁଣି transform କରିବ, because this is the comfort thing.
And I'm sure you will look beautiful as Definitely.
Hopefully.
ଯେମିତିକି ସବୁ ଲୁକ୍ରେ ନବ୍ୟା ନିଜକୁ ଏକ୍ସପ୍ଲୋର କରିଛନ୍ତି, ବଟ୍ the gown look ହ୍ୱାଇଟ୍ର that two ମୁଁ ବି ମୋତେ ଲାଗୁଛି ମୁଁ ବି କେବେ ଦେଖିନି, so I am also excited କି ନବ୍ୟା କେମିତି ଦିଶିବେ। Thank you very much Navya, ଏତେ ବଢ଼ିଆ ଫ୍ୟାସନ୍ ଟିପ୍ସ ଆମ ଭିଉଅର୍ସ ମାନଙ୍କୁ ଦେଲେ, ଏତେ ବଢ଼ିଆ you know fashion statement ବିଷୟରେ ଜଣେଇଲେ। So thank you very very much ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ। Thanks a lot.